ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ମୋ ଦେହ ତ ଟିକେ ବହୁତ ଜୋର ଖରାପ ହେଇଯାଇଥିଲା। ଏଇ 3-4 ଦିନ ହେବ ଜ୍ୱର, ଥଣ୍ଡା, କାଶ, ତା ସହିତ ମୁଣ୍ଡ ବିନ୍ଧା ବି ବହୁତ ଜୋରରେ ହେଉଥିଲା। ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ଯାହା ବି କିଛି ପୁରୁଣା ସର୍ଟ ଭିଡ଼ିଓ ଥିଲା, ତାକୁ ମୁଁ ଅପଲୋଡ଼ କରିଥିଲି। ଆଜି ମୁଁ ଭାବିଲି ବହୁତ ଦିନ ହେଲାଣି ଯେହେତୁ କିଛି ଭିଡ଼ିଓ ଅପଲୋଡ଼ ହେଇନି, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ବହୁତ ଜୋରେ, ମାନେ ଆପଣ ଭଏସ୍ରୁ ବି ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଥିଲା। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ସକାଳୁ ସକାଳୁ ଉଠିଲା ବେଳକୁ ବହୁତ ଥଣ୍ଡା ଲାଗୁଥାଏ, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଗଲା ବେଳକୁ ଆମ ଟଫି ପପି ଗେଲି ହେଉଥିଲେ। ଦେଖନ୍ତୁ ମା ଝିଅ କେମିତି ଗେଲି ହେଉଛନ୍ତି। ପଶୁ ହୁଅନ୍ତୁ ବା ମଣିଷ, କିନ୍ତୁ ମାଆର ମମତା ସମସ୍ତଙ୍କ ପାଖରେ ହିଁ ଥାଏ। ତାପରେ ମୁଁ ଆସିଗଲି ତଳକୁ। ତଳକୁ ଆସିଲା ବେଳକୁ ମୋ ଗେଲି ଆମ ଘରକୁ ଆସିଯାଇଥିଲା। ତାପରେ ମୋ ଗେଲିର ମୋର ଟିକେ ଖେଳୁଥିଲୁ। ଗେଲି ସହ ଖେଳୁଥିଲା ପରେ ମୋ ଦିଦି କହିଲେ, ଚାଲ ଟିକେ ମୋତେ ହଂସପାଳ ଯିବୁ ଅଫିସ୍ ଛାଡ଼ିବା ପାଇଁ। ମୁଁ ତ ଜମା ଯାଏନି ବୋଲି ଛାଡ଼ିବା ପାଇଁ ସିଏ କ'ଣ କଲା, ମୋ ବାବାଙ୍କୁ କହିଦେଇଥିଲା। ବାବା ସେଇଠୁ ମୋତେ କଲ୍ କରିଥିଲେ, ଆଉ ଯା ଦିଦିକି ଟିକେ ଛାଡ଼ିଦେବୁ, ସେଠୁ ମଟନ୍ ଟିକେ ନେଇକି ଆସିବୁ। ସେଥିପାଇଁ ବାବା ତ ଯେହେତୁ କହିଲେ ଆଉ ମନା କରିପାରିବିନି, ସେଥିପାଇଁ ବାହାରିଲି ତାକୁ ଅଫିସ୍ ଯିବା ପାଇଁ ଛାଡ଼ିବାକୁ। ଦେଖନ୍ତୁ, ସିଏ ଏବେ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ବହୁତ ବାଧ୍ୟ ବାଧ୍ୟକରେ ତାକୁ ଗଲି ଛାଡ଼ିବାକୁ। ବା ଛାଡ଼ିବାକୁ ଗଲାବେଳେ ବାଟରେ ଗୋଟେ ଷଣ୍ଢଟା ଅଟକେଇ ଦେଲା ଆମକୁ, ଆମକୁ ଯିବାକୁ ହିଁ ଦେଲାନି। ମୋ ଦିଦି ତାକୁ ଯେତେ ବି ବାଡ଼େଇଲା, ସେ ଜମା ବି ଆଗକୁ ଯାଉନଥାଏ କି ପଛକୁ ବି ଆସୁନଥାଏ। ସେଇଠୁ ମୁଁ ଗୋଟେ ଜେଜେଙ୍କୁ ଡାକିଲି, ଜେଜେ ସେଇଠୁ ତାକୁ ବାଡ଼େଇଲେ। ତାକୁ ବାଡ଼େଇ ସାରିଲା ପରେ ଆମେ ବାହାରିଲୁ ଅଫିସ୍ ଛାଡ଼ିବାକୁ ତାକୁ। ତାକୁ ହଂସପାଳଟି ଛାଡ଼ି ସାରିଲା ପରେ ରିଟର୍ଣ୍ଣ ଗଲା ବେଳକୁ ମଟନ୍ ପାଇଁ ଆସିଯାଇଥିଲି। ତାପରେ ମଟନ୍ ନେଇକି ଘରକୁ ଆସିଲା ବେଳକୁ ବହୁତ ଜୋରେ ଥଣ୍ଡା ଲାଗୁଥାଏ। ତାପରେ ଟିକେ ଛାତ ଉପରକୁ ଗଲା ବେଳକୁ ମୋ ପୁଅ କ'ଣ କରୁଥିଲା, ଡ୍ୟାନ୍ସ କରୁଥିଲା। ପୁଣି ସେଇଟା କେଉଁ ଡ୍ୟାନ୍ସ ଥିଲା ନା, ଗରିଲା ମାନେ ଯେମିତି ଡ୍ୟାନ୍ସ କରନ୍ତି ସେମିତି ଥିଲା। ସିଏ ଆମ ସାଙ୍ଗେ ଏମିତି ଖେଳୁଥିଲା। ଖେଳି ସାରିଲା ପରେ ମୋତେ ଯେହେତୁ ଥଣ୍ଡା ହେଇଯାଇଥିଲା, ମୋ ପାଟି କିଛି ଭଲ ଲାଗୁନଥିଲା, ସେଥିପାଇଁ ମୁଁ କହିଥିଲି ଟିକେ ଇପି ଖାଇବାକୁ। ସେଥିପାଇଁ ମୋ ଦିଦି କ'ଣ କଲା, ଇପି କରିବା ପାଇଁ ସେଇଠୁ ତାକୁ ବହୁତ ମନେଇଲା ପରେ ରାଜି ହେଲା ଯେ ଇପି କରିବା ପାଇଁ, ଯେହେତୁ ସେ କାମ କରିବାକୁ ଆଜି ମନା କରୁଥିଲା, ତା ଦେହ ବି ଭଲ ନଥିଲା। ସେଥିପାଇଁ ମୋ ପୁଅ ବି କହିଲା, ହଉ ଦିଦି, ଟିକେ ଆଜି ଇପି କରିଦେ, ଆମେ ଦୁଇ ଜଣ ମିଶିକି ଖାଇବା ସମସ୍ତେ। ଭଉଣୀମାନେ ଇପି ପାଇଁ ଯାହା ବି ସବୁ ଦରକାର ସେ ସବୁ ରେଡ଼ି କରିଦେଇଥିଲେ। ରେଡ଼ି କରିସାରିଲା ପରେ ମୁଁ କହିଲି, ଚାଲ କ୍ୟାରମ୍ ଖେଳିବା, ମମିକି ଏବେ ଦେଇଦେବା, ସେ ତାର ଇପି ବନେଇ ଦେଇଥିବ ଆମେ କ୍ୟାରମ୍ ଖେଳିଲା ଭିତରେ। ଆମେ ସେଇଠୁ କ୍ୟାରମ୍ ଖେଳିବାକୁ ଆସିଲୁ ସବୁ ଭଉଣୀମାନେ ମିଶିକି। କ୍ୟାରମ୍ ଖେଳ ସରୁ ସରୁ ଆମର ବି ଇପି ରେଡ଼ି।
ତାପରେ ଇପିକି ଖାଇସାରିଲା ପରେ ଆମକୁ କିଛି ଭିଡ଼ିଓ ସୁଟ୍ କରିବାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ଏଠି ସମସ୍ତେ ମିଶିକି ଭିଡ଼ିଓ ସୁଟ୍ କରିବା ପାଇଁ। ମୋତେ ଏତେ ଦିନ ହେଲା ଭିଡ଼ିଓ ସୁଟ୍ ହେଇନଥିଲା, ଯେହେତୁ ମୋ ଦେହ ଭଲ ନଥିଲା, ସେମାନେ ବି କିଛି ଭିଡ଼ିଓ ସୁଟ୍ କରିନଥିଲେ। ତାପରେ ଆମେ ତିନି ଜଣ ଯାକ ମିଶିକି ଗଲୁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ ତ କଲାବେଳେ ଯେତିକି ଭିଡ଼ିଓ କରିବା ପାଇଁ ଏକ୍ସାଇଟେଡ଼୍ ନୁହଁ, ସେତିକି ଏମାନେ ହସି ହସି ହିଁ ଏକ୍ସାଇଟେଡ଼୍ ହେଇଯାଆନ୍ତି। ତାପରେ ଭିଡ଼ିଓ ସରିଲା ପରେ ମୁଁ ଆସିଗଲି ମଟନ୍ ଟିକେ ସିଝା ଖାଇବାକୁ, କିନ୍ତୁ ମଟନ୍ ସିଝା ମୋତେ ଭଲ ଲାଗିଲାନି ଖାଇବାକୁ ପାଟିକି ଟିକେ, ସେଥିପାଇଁ ମୋ ଭଉଣୀ ସବୁ ମଟନ୍ଟାକୁ କଷଉଥିଲା। ମଟନ୍ କଷେଇ ସାରିଲା ପରେ ମୁଁ କହିଲି, ମଟନ୍ ଯେତେବେଳେ କଷେଇ ସାରିବୁ ମୋ ପାଇଁ ରଖିଦେଇଥିବୁ, ମୁଁ ପଖାଳ ଭାତ ଖାଇବି। ତାପରେ ସିଏ ତା'ର ସବୁ କରିସାରିଲା ପରେ ମୋତେ ଡାକିଲା, ଆସେ ଚାଲ ଯିବା ଛାତ ଉପରେ, ଆମେ ଆଜି ଭଲ ଲାଗୁନି, ଶୀତ ଲାଗୁଛି, ଚାଲ ଆମେ ଆଜି ପଖାଳ ଭାତ ନେଇକି ମଟନ୍ କଷା ଛାତ ଉପରେ ଖାଇବା। ଏବେ ଆମର ମଟନ୍ କଷା ରେଡ଼ି ହେଇଯାଇଥିଲା। ତାପରେ ଆମେ ଦୁଇ ଜଣ ମିଶିକି ଗଲୁ ହେରି ଛାତ ଉପରୁ ଖାଇବାକୁ ମଟନ୍ କଷା ଆଉ ପଖାଳ ଭାତ। ମୋତେ କିନ୍ତୁ ମନା ହେଇଥିଲା ଯେ ନନଭେଜ୍ ଟୋଟାଲି ଖାଇବୁନୁ ଜ୍ୱର ପାଇଁ। ସେଥିପାଇଁ ମୁଁ କ'ଣ କଲି, ଆଉ ମଟନ୍ ଦେଖିକି ନ ରହିପାରି ତାକୁ ଖାଇ ଦେଇଥିଲି।
A few moments later.
Hello.
Hello.
हाँ भाई, क्या कर रहे हो रे?
है बैठे हैं।
अच्छा, और किधर हो अभी?
छत पर।
अच्छा, उधर हो।
हाँ।
यार सुनो ना।
हाँ।
चलो ना मंदिर तरफ चलते हैं।
हाँ, क्यों रे, झपटा दूंगा ना।
अरे शाम टाइम में लड़की लोग पूजा करने जाती है, तुमको पता नहीं है?
चलो।
अरे कम से कम वहां जाके देखेंगे तो।
नहीं आऊंगा रे।
अरे चलो ना यार, कोई कुछ नहीं करेगा, चलो ना।
तबीयत खराब है। कौन बे? हेलो।
हम तुम्हारे घर आ जाएंगे अपना बाइक लेके, ठीक है?
झपटा दे भी सकूं।
तुम रेडी रहना।
नहीं जाऊंगा।
और हाँ इधर सुनो तो।
हाँ।
तुम्हारा दोस्त कहाँ है?
बुल्ले जाना है।
अच्छा, वो भी तुम्हारे साथ में है?
हाँ।
अरे जरा उसको फोन देना। अरे दरअसल बात ये है ना,
दोस्त ने
उसकी गर्लफ्रेंड ना मेरे को बार बार कॉल करके परेशान कर रही है, समझा? इसीलिए बोल रहे थे एक बार उससे बात करवा देता ना, तो वो लड़की से बात करवा देता मैं।
लो, क्या बोलता है तू?
ତାପରେ ମୁଁ ରେଡ଼ି ହେଇଯାଇଥିଲି। ଆପଣମାନେ ଦେଖନ୍ତୁ ମୁଁ ଆଜି ରେଡ଼ି ହେଇକି କୁଆଡ଼େ ଯାଉଛି। ଆମେ ଏବେ ପହଞ୍ଚି ଯାଇଥିଲୁ କେକ୍ ଦୋକାନରେ, ୱାନ୍ ବେକ୍ ସପ୍, ଯେଉଁଟା ବାଲିଅନ୍ତାରେ ଅଛି। ଆଜି କାହାର ଜନ୍ମଦିନ ଥିଲା, ଆମେ ଆସିଥିଲୁ କେକ୍ ନେବାକୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ କାହାର ଆଜି ସ୍ପେଶିଆଲ୍ ଲୋକଟା କିଏ ଥିଲା। ତାପରେ ଆମେ ଯେଉଁ କେକ୍ଟା ଚୁଜ୍ କରିଥିଲୁ ତାକୁ ଆମେ ନେଇ ଆସିଲୁ ଦୁଇ ଜଣ। ଆସିଲା ପରେ ଆମେ ବାହାରି ଯାଇଥିଲୁ, ଯେଉଁ ସ୍ପେଶିଆଲ୍ ଲୋକଟାର ଆଜି ବାର୍ଥଡ଼େ ଥିଲା, ତାଙ୍କର ଭୋଜି ଥିଲା ମହାବୀର ମନ୍ଦିର, ଯେଉଁଟା ଗଙ୍ଗେଶ୍ୱରରେ ଅଛି, ହନୁମାନଙ୍କ ମନ୍ଦିର, ସେଠି ଆମେ ପହଞ୍ଚି ସାରିଥିଲୁ।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस।
ପ୍ରଭୁଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ଚୁରୁମା। ତାଙ୍କ ପାଖେ ସବୁବେଳେ ଚୁରୁମା ଭୋଗ କରାଯାଇଥାଏ। ତାପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଆମେ ଯେଉଁ କେକ୍ଟା ଚୁଜ୍ କରିଥିଲୁ ଏଇଟା ହେଉଛି ବ୍ଲାକ୍ ଫରେଷ୍ଟ କେକ୍, ବହୁତ ଟେଷ୍ଟି ବି।
ଯାଉଥିଲୁ ଅଧା ନଈରେ ଧରି ଆଣିଲି ତାକୁ। କାକୁଆ ଗଲାରେ ମାଉଁସ ନାହିଁ, ଜବାବ ଦଉଛି ମତେ।
କାହା ପାଇଁ ଏଟା? ନିମା ଦେଇବା ପାଇଁ ଟି?
I wish.
ना ए मेरी मन्नतें। I wish you happy happy birthday, happy birthday, happy happy birthday to you. I wish you happy happy birthday.
ସେଠି ବହୁତ ସାରା ମଙ୍କି ମାନେ ଥିଲେ। ଦେଖନ୍ତୁ, ସେ ଜମା ବି ଖୁଆଇ ଦେଉନଥିଲେ ଲୋକମାନଙ୍କୁ, କାହାର ପାମ୍ପଡ଼ ନେଇଯାଉଥାଏ, ସବୁ ଏମିତି ଭିଡ଼ିକି ନେଇଯାଉଥିଲେ।
ହେଇ ଭାଙ୍ଗନା। ଇଏ ଦେଖ, ଇଏ ହଉଛି ସେ ଯୋଉ ମାଙ୍କଡ଼ ମାନେ ବୁଲୁନାହାନ୍ତି, ତାଙ୍କର ଅଲି ଅଳି।
ମତେ ଦବୁ ଏଇଟା।
ଅଲି ଅଳି ଭଉଣୀ ମୁଁ ଦେଖିଲି ମ୍ୟାଡମ, ତାଙ୍କ ମ୍ୟାଡମ, ତାଙ୍କ ମ୍ୟାଡମ।
ସେ ତାଙ୍କୁ ଗାଇଡ୍ କରେ ସବୁ।
ତାହେଲେ ଟିକେ ମନା କଲେ ପଳାନ୍ତୁ ସେ। ଆଉ ସିଏ କିଏ? ସିଏ କିଏ ତୋର?
ସେ ଭାଇ।
ଭାଇ।
ମୁଁ ଜାତି ଭାଇ।
ଆଉ ଆମେ ମାନେ କଣ?
ସାଇ ପଡ଼ିଶା।
ସାଇ ଭାଇ ବନ୍ଧୁ ସାଇ ପଡ଼ି।
ତାପରେ ମୁଁ ଘରକୁ ଆସିଯାଇଥିଲି। ଘରକୁ ଆସିଲା ପରେ ଆମେ ଟିକେ ଖେଳିଦେଲୁ ଦୁଇ ଭଉଣୀ ଯାକ। ଖେଳି ସାରିଲା ପରେ ବହୁତ ଜୋର ଭୋକ କରିଥିଲା। ଦେଖିଲା ବେଳକୁ ମୋ ମମି ଆଣିଥିଲା ହେରି ପିଜା। ତାକୁ ଆମେ କ'ଣ କରିଲୁ, ଖାଇ ଦେଇଥିଲୁ। ପିଜା ଖାଇସାରିଲା ପରେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ତ ଝିଅମାନଙ୍କୁ କହିବାକୁ ପଡ଼ିବନି, ଗୁପଚୁପ୍ ନାଁ ଧରୁ ଧରୁ ଇଆଡ଼େ ଲାଳ ଗଡ଼ି ପଡ଼ିଥାଏ। ବହୁତ ଟେଷ୍ଟି, ତାକୁ ସମସ୍ତେ ଖାଇବାକୁ ବି ପସନ୍ଦ କରନ୍ତି। ଆଗରୁ ଝିଅ ପିଲା ବହୁତ ଗୁପଚୁପ୍ ଖାଉଥିଲେ, ଏବେ ଦେଖିବାକୁ ଗଲେ ଦୋକାନମାନଙ୍କରେ ପୁଅ ପିଲା ଲାଇନ୍ କରିକି ଠିଆ ହେଇ ଗୁପଚୁପ୍ ଖାଉଛନ୍ତି। ଏବେ ପୁଅମାନଙ୍କର ଚାହିଦା ବହୁତ ବଢ଼ିଯାଇଛି ଗୁପଚୁପ୍ ଖାଇବାରେ। ତାପରେ ମୋ ଗୋଡ଼ ଟିକେ ଜୋରରେ ବିନ୍ଧା ହେବାରୁ ମୋ ଭାଇ କ'ଣ କଲା, ମୋତେ ଭଲସେ ପୁରା ମୋଡ଼ି ଦେଇଥିଲା।
साथ तेरा, हर बात तेरी, वो किस्से मुस्कुराने के, बस प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी जान है, मेरा भाई तू मेरी शान है।
ତାପରେ ମୁଁ ଆସିଯାଇଥିଲି ଚ୍ୟାଲେଞ୍ଜ ଉପରକୁ। ଆମେ ସମସ୍ତେ ଚ୍ୟାଲେଞ୍ଜ କରିଥିଲୁ।
ମା, ଓଠ ଲଗଉନୁ। ହସନି, ହସନି। ଆଲୋ ସୋନାଲି, କାହିଁ ଗୁଡୁ? ଆଲୋ ଇଏ ଥାଉ ଥାଉ ସୋନାଲି, ଦେ ମୁଡ କେମେରା।
ମାନେ ତ ଦେଖିଥିବେ ଆଜି ଦିନଟା ଆମର କେମିତି କଟିଲା। ଆପଣମାନଙ୍କ ସହିତ ସେୟାର କରିଛି କେମିତି କଟିଥିଲା ଆଜି ଦିନଟା। ଆପଣମାନଙ୍କ ସହିତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଜୟ ଜଗନ୍ନାଥ।